ଚକ୍ରି ଏ ଗ୍ରୀନ୍ ସବୁ।
ଆପଣ ମହିଳା ହେବେ, ଆପଣ କଣ ଏମିତି ଗୋଲମାଲ କରୁଛନ୍ତି? କଣ ଏମିତି କରୁଛନ୍ତି ଆପଣ?
ମାଛ ନିଅ, ପଇସା ଦିଅ। ନା, ପଚା ମାଛ, ମାଛ ନେବି ନାହିଁ, ପଇସା ଦେବି ନାହିଁ କହିଲା। ମତେ ଗୋଟେ ଚାପଡ଼ା ବାଡ଼େଇଲା।
ମାଛ ନଉଛନ୍ତି ଘରକୁ, ଆସିଲେ କହୁଛନ୍ତି ଖରାପ ମାଛ ଦେଇଛନ୍ତି, ଆମେ ଦେବୁନି ପଇସା ଡାଇରେକ୍ଟ।
ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ଏକ୍ସପ୍ରେସ ନ୍ୟୁଜରେ, ମୁଁ ରାଜେନ୍ଦ୍ର। ଆପଣମାନେ ସମସ୍ତେ ସୋନାଲି ମୋନାଲିସାକୁ ଜାଣିଥିବେ, ଯିଏ ନିଜକୁ ବିଜେପି ନାରୀ ନେତ୍ରୀ ବୋଲି ପରିଚୟ ଦିଅନ୍ତି। ସେଇ ସୋନାଲି ମୋନାଲିସା ସବୁବେଳେ ମାଗଣା ଖାଇବାର ତିଆରି ଥାନ୍ତି, ନହେଲେ ଚୋରି କରିବାରେ ତିଆରି ଥାନ୍ତି। ସୋନାଲି ମୋନାଲିସା କିଛି ଦିନ ପୂର୍ବରୁ ଭୁବନେଶ୍ୱର ମାଛ ମାର୍କେଟରେ ମାଛ ନେଇ ପଇସା ଦେଇନଥିଲେ। ସେ ମାଛବାଲା ସମସ୍ତେ ତାଙ୍କୁ ସୋନାଲି ମୋନାଲିସାକୁ ହ୍ୟାଣ୍ଡ ଓଭର। ଯଦି ଜାଣିନାହାନ୍ତି କି ଭୁଲି ଯାଇଛନ୍ତି, ସେ ଚାରିପିରେ ନାରୀ ନେତ୍ରୀ ମାନେ ପରିଚୟ ଦିଅନ୍ତି, ମାନେ ମାଛବାଲାଙ୍କ ଠାରୁ ମାଛ ନେଇ ପୁଣି ଫୁଟାଣି ମାରନ୍ତି। ଦେଖନ୍ତୁ, ମାଛବାଲା ଜଣେ ମାଉସୀ ଆଉ ଜଣେ ଭାଇ କଣ କହୁଛନ୍ତି ଏଇ ସୋନାଲି ମୋନାଲିସାଙ୍କ ନାଁରେ।
ମୋର ଆଗରେ ଅଛି 850 ଟଙ୍କା ସାରେ। ମୁଁ ମାଗିଲି ମାଛ ନିଅ, ପଇସା ଦିଅ। ନା, ପଚା ମାଛ, ମାଛ ନେବି ନାହିଁ, ପଇସା ଦେବି ନାହିଁ କହିଲା। ମତେ ଗୋଟେ ଚାପଡ଼ା ବାଡ଼େଇଲା ଆଜ୍ଞା। କହିଲା ମୁଁ ସାମ୍ବାଦିକ।
ମାଛ ନେଇଛନ୍ତି, ଭଲରେ ନଉଛନ୍ତି, ମାଛ ନଉଛନ୍ତି ଘରକୁ, ଆସିଲେ କହୁଛନ୍ତି
ଦେଖିଲେ ଆପଣମାନେ, ସେ ସବୁବେଳେ ଚର୍ଚ୍ଚା ଥାନ୍ତି। ଦୀପାବଳି ପାଇଁ ବାଣ କିଣିବାକୁ ଯାଇଥିଲେ ସେଇ ବିଜେପି ନେତ୍ରୀ ସୋନାଲି ମୋନାଲିସା। ସବୁବେଳେ ଯାର ମାଗଣା ଖାଇବାର ପ୍ରକୃତି, ଯିଏ ଚୋରି କରିବା ପ୍ରକୃତି, ଇଏ ଛାଡ଼ିବ କେମିତି? ଯଦି ଗୋଟେ କୁକୁର ନାଙ୍ଗୁରକୁ 12 ବର୍ଷ ଫୁଙ୍କ ନଳାରେ ପୁରାଯାଏ, ତାହେଲେ ତା ଲାଞ୍ଜ ଠିକ ହବନି। ଠିକ ସେହିପରି ସୋନାଲି ମୋନାଲିସା ହଉଛନ୍ତି ସେଇଭଳିଆ ଜଣେ ଜନ୍ତୁ। ମାନେ ଇଜ୍ଜତ ମୋ ସବୁ ସାରି ଯାଉଛନ୍ତି। ଏତେ ବ୍ରାଣ୍ଡ ବ୍ରାଣ୍ଡ କାରରେ ଆସୁଛନ୍ତି, କିନ୍ତୁ ପ୍ରକୃତି ଚୋର ପ୍ରକୃତି। ଦେଖନ୍ତୁ, ବାଣ ଦୋକାନୀ ଠାରୁ କେମିତି ବାଣ ଚୋରି କରି ଲାଷ୍ଟ ଖାଲି ହାତରେ ଯାଉଛନ୍ତି। ଯାଇନଥାନ୍ତେ, ଜଣେ ଆଡଭୋକେଟ ଭାଇ ସେଇଠି ଥିଲେ, ତାଙ୍କୁ ଭଲ ପଦେ ଶୁଣେଇଲେ, ସେଥିପାଇଁ ଚୁପଚାପ ପାଟି ଖୋଲିଲେନି, ସିଧା ସିଧା ଘରକୁ ଗଲେ। ଟିକେ ଦେଖନ୍ତୁ ସେ ଭିଜୁଆଲ, ସେ ବାଣ ଭାଇ ମାନେ କଣ କହୁଛନ୍ତି ସେଇ ସୋନାଲି ମୋନାଲିସାଙ୍କୁ।
ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି? ଆପଣ କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଓ ନାଁ କାହିଁ ବଦନାମ କରୁଛନ୍ତି? ଆପଣ କଣ ପାଇଁ ସିପିଓ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସି କହୁଛନ୍ତି ମୁଁ ସିପିଓ ଲୋକ, ମତେ ବାଣ ଦିଅ। ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟରେ ଆଡଭୋକେଟ୍। ଦେଖନ୍ତୁ, ଆପଣ ଏଇନା କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟ ଆଡଭୋକେଟ୍, ମୋ ନାଁ ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ୍ କରି ଆଇସି କହିବି କି? ଆପଣ କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ ମିଛରେ କହିକି?
ଦେଖିଲେ ଆପଣମାନେ, ଇଏ ଏମିତି ଜଣେ ନେତ୍ରୀ, ଇଏ ସବୁବେଳେ ମାଗଣା ଖାଇବା ଯାଇଥାନ୍ତି। ମାଛ ଆଣିବେ, ପଇସା ଦେବେନି। ବେଳକୁ ବଡ ବଡ କାରରେ ଆସିବେ, ଦାମୀ ଦାମୀ କାରରେ ଆସିବେ, କିନ୍ତୁ ମାଗଣା ଖାଇବେ ଆଉ ଚୋରି କରିବେ, ଦୋକାନରୁ ଚୋରି କରିବେ। ଯଦି ମିଡିଆ ଭାଇମାନେ ତାଙ୍କ ପାଖକୁ ଗଲେ, ସେଇ ମୋନାଲିସାଙ୍କ ପାଖକୁ ଗଲେ, ତାଙ୍କ ପାଟିରେ ମାନେ କମା ଫୁଲଷ୍ଟପ୍ କିଛି ରହିବନି। ଦେଖିଲେ ଆପଣମାନେ, ସେ ବାଣ ଦୋକାନରୁ କେମିତି ଖାଲି ହାତରେ ଫେରିକି ଯାଉଛନ୍ତି। ଟିକେ ଦେଖ କେମିତି ଯାଉଛନ୍ତି। ହଁ, ଟିକେ ସରମ ଲାଗିବା କଥା। ଯଦି ତାଙ୍କ ଘର ଲୋକ ଦେଖୁଥିବେ, ଧନ୍ୟ ତମ ଝିଅକୁ, ଧନ୍ୟ ତମ ମାକୁ, ଧନ୍ୟ ତମ ସ୍ତ୍ରୀ। ଏମିତିଆ ଯଦି ଜଣେ ନାରୀ ଯୋଉ ଦଳ ରହିବ, ସେ ଦଳ ବଦନାମ ହେଇଯିବ, ସେ ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ। ଏମିତି ଫ୍ରେଶ ନ୍ୟୁଜ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଫେସବୁକ୍ ପେଜକୁ ଫଲୋ କରି ରଖନ୍ତୁ। ଜୟ ଜଗନ୍ନାଥ।